ବନ୍ଧୁ ନମସ୍କାର, ଜାଗ୍ରତ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 10 ତାରିଖ ଜୁନ୍ 2026 ବୁଧବାର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର 20ଟି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଚାଷୀ ଭାଇଙ୍କ ପାଇଁ ଆସିଲା ଖୁସି ଖବର। ମାତ୍ର ଆଉ 2ରୁ 3 ଦିନ ମଧ୍ୟରେ ଓଡ଼ିଶାରେ ପହଞ୍ଚିବ ମୌସୁମୀ ବାୟୁ। ରାଜ୍ୟକୁ ଅଗ୍ରସର ହେବାକୁ ପାଗ ଅନୁକୂଳ ରହିଛି। 11 ତାରିଖ ସୁଦ୍ଧା ଓଡ଼ିଶା ସମେତ ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ ସିକିମରେ ମୌସୁମୀ ପହଞ୍ଚିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, 2 ଦିନିଆ ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଆଜି ଦିଲ୍ଲୀରେ ହେବାକୁ ଥିବା ନୀତି ଆୟୋଗ ବୈଠକରେ ଯୋଗ ଦେବେ। ଏହା ସହିତ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀରେ ବି ଯୋଗ ଦେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚୀନ ଉପରେ ଆମେରିକାର ମାଷ୍ଟର ଷ୍ଟ୍ରୋକ୍। ଅଲିବାବା ଏବଂ ବିୱାଇଡି ସମେତ 188 ଚୀନ କମ୍ପାନୀକୁ ବ୍ଲାକଲିଷ୍ଟ କଲା ଆମେରିକା। ପରବର୍ତ୍ତୀ ଖବର, ଇତିହାସ ରଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ସବୁଠାରୁ ଦୀର୍ଘ ସମୟ ଧରି ନିର୍ବାଚିତ ହୋଇଥିବା ପ୍ରଧାନମନ୍ତ୍ରୀ ଭାବେ ଗଢ଼ିଲେ ନୂଆ ରେକର୍ଡ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ନିର୍ବାଚିତ ପ୍ରଧାନମନ୍ତ୍ରୀ ପଦର ରେକର୍ଡକୁ ପଛରେ ପକାଇଲେ। ଏହି ଐତିହାସିକ ସଫଳତା ପାଇଁ ବିଶ୍ୱର ବହୁ ପ୍ରମୁଖ ନେତା ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଗୃହରକ୍ଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଗୃହରକ୍ଷୀଙ୍କ ଦୈନିକ ଭତ୍ତା 639 ଟଙ୍କାରୁ ବଢ଼ି 650 ଟଙ୍କା କରାଯାଇଛି। ଏହି ବର୍ଦ୍ଧିତ ଭତ୍ତା ପିଛିଲା ଭାବେ ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ଲାଗୁ ହେବ। ଏହି ନିଷ୍ପତ୍ତି ଫଳରେ ରାଜ୍ୟର ହଜାର ହଜାର ଗୃହରକ୍ଷୀ ଆର୍ଥିକ ଭାବେ ଉପକୃତ ହେବେ। ପରବର୍ତ୍ତୀ ଖବର, ବିଶ୍ୱର ସବୁଠାରୁ ବଡ଼ ମୁସଲମାନ ଦେଶ କିଣୁଛି ବ୍ରହ୍ମାସ୍ତ୍ର। ପାକିସ୍ତାନର ବଢ଼ିଲା ଚିନ୍ତା। ବିଶ୍ୱର ସବୁଠାରୁ ବଡ଼ ମୁସଲମାନ ଦେଶ ଇଣ୍ଡୋନେସିଆ ସହ ଭାରତର ବ୍ରହ୍ମୋସ ମିସାଇଲ ଚୁକ୍ତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ ଦ୍ୱିତୀୟ ସପ୍ତାହରେ ଜାକାର୍ତ୍ତା ଗସ୍ତ କରିବାକୁ ଯାଉଥିବା ବେଳେ ଏହି ଆଧିକାରିକ ଗସ୍ତ ସମୟରେ ହିଁ ମେଗା ଚୁକ୍ତି ଉପରେ ଚୂଡ଼ାନ୍ତ ମୋହର ବାଜିବ। ପରବର୍ତ୍ତୀ ଖବର, ଗାଁ ଲୋକ ଏଣିକି ଗଣିବେ 1200 ଟଙ୍କାର ଟ୍ୟାକ୍ସ। ପଞ୍ଚାୟତରେ ରହୁଥିବା ଲୋକଙ୍କୁ ଆଉ ଟିକସ ନେଇ ତ୍ରାହି ମିଳିବ ନାହିଁ। ବର୍ଷକୁ 1200 ଟଙ୍କାର ବୋଝ ମୁଣ୍ଡାଇବା ପାଇଁ ପଡ଼ିବ। ମହାନଗର ନିଗମ ଏବଂ ପୌରାଞ୍ଚଳ ଢାଞ୍ଚାରେ ପଞ୍ଚାୟତରୁ ବି ଘର ଏବଂ ସମ୍ପତ୍ତିର ଟିକସ ଆଦାୟ କରାଯିବ। ଦୋକାନୀମାନେ ଜୀବିକା ଟିକସ ବା ପ୍ରଫେସନାଲ ଟ୍ୟାକ୍ସ ଗଣିବେ। ପ୍ରତି ପରିବାରକୁ ଏଭଳି ଟିକସ ଆଦାୟ କରିବାକୁ କେନ୍ଦ୍ରୀୟ ଷୋଡ଼ଶ ଅର୍ଥ କମିଶନର ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି। ପରବର୍ତ୍ତୀ ଖବର, ବଡ଼ ରାୟ ଦେଲେ ସୁପ୍ରିମକୋର୍ଟ। ବିବାହ ପୂର୍ବରୁ ସହମତିରେ ଶାରୀରିକ ସମ୍ପର୍କ ଅପରାଧ ନୁହେଁ। ଏଭଳି ସମ୍ପର୍କକୁ ଆଧାର କରି କୌଣସି ବ୍ୟକ୍ତିଙ୍କ ଚରିତ୍ର ଉପରେ ପ୍ରଶ୍ନ ଉଠାଇବେ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଆଧୁନିକ ସମାଜରେ ପ୍ରି ମ୍ୟାରିଟାଲ ସମ୍ପର୍କ ସାଧାରଣ ଘଟଣା ବୋଲି ଅଦାଲତ ମନ୍ତବ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସ୍ୱାସ୍ଥ୍ୟସେବାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ମେଡିକାଲ କଲେଜ ଏବଂ ହସ୍ପିଟାଲ ପାଇଁ 755ଟି ନୂଆ ପଦବୀ ମଞ୍ଜୁର କରାଯାଇଛି। 7 professor, 35 associate professor, 50 assistant professor ସହ 248 ସିନିୟର ରେସିଡେଣ୍ଟ ଏବଂ 190 ଜୁନିୟର ରେସିଡେଣ୍ଟ ନିଯୁକ୍ତି ହେବେ। ଏହାଦ୍ୱାରା ମେଡିକାଲ କଲେଜରେ ଶିକ୍ଷକ ଏବଂ ଚିକିତ୍ସା ସେବା ଆହୁରି ସୁଦୃଢ଼ ହେବ। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ପୁରୀରେ ଜବରଦଖଲ ଉଚ୍ଛେଦ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଅଠରନଳା ନିକଟରେ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ବାଟଗାଁଠାରୁ ଆରମ୍ଭ କରି ହସ୍ପିଟାଲ ଛକ ସମ୍ପ୍ରସାରଣ ପାଇଁ ଏହି ଉଚ୍ଛେଦ ଅଭିଯାନ କରାଯାଉଛି। ମାଜିଷ୍ଟ୍ରେଟ୍ ସହ 4 ପ୍ଲାଟୁନ ପୋଲିସ ଫୋର୍ସ, ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ ଅଧିକାରୀ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ପିଓକେରେ ପାକିସ୍ତାନ ସରକାର ବିରୁଦ୍ଧରେ କଡ଼ା ପ୍ରଦର୍ଶନ। ସଂଘର୍ଷରେ 30 ମୃତ ହେଲେଣି, 70 ଆହତ। ଲଣ୍ଡନରେ ବି ଚାଲିଛି ବଡ଼ ବିକ୍ଷୋଭ। ପରବର୍ତ୍ତୀ ଖବର, ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କର ଜିରୋ ଟଲରାନ୍ସ ନୀତି। ଜଳସମ୍ପଦ ବିଭାଗର ତିନି ଯନ୍ତ୍ରୀକୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ବରଗଡ଼ ଜଳସେଚନ ଡିଭିଜନର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ମଦନ ମୋହନ ସେଠୀ, ଭିଡ଼େନ ଜଳସେଚନ ସବ୍ ଡିଭିଜନ ଆସିଷ୍ଟାଣ୍ଟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାଜକୁମାର ମିଶ୍ର, ବରଗଡ଼ କେନାଲ ସେକ୍ସନର ଆସିଷ୍ଟାଣ୍ଟ ଇଞ୍ଜିନିୟର ରଞ୍ଜନ ପଟେଲ ନିଲମ୍ବିତ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ଏବେ ଚାଞ୍ଚଲ୍ୟ। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ନାବାଳିକା ସମେତ ତିନି ଯୁବତୀକୁ ଅପହରଣ ପାଇଁ ଉଦ୍ୟମ କରାଯାଇଛି। କାଲି ରାତିରେ ବସ୍ଷ୍ଟାଣ୍ଡରୁ ଜଣେ ନାବାଳିକାଙ୍କ ସମେତ ତିନି ଜଣ ଯୁବତୀଙ୍କୁ ଅପହରଣ କରିବା ଉଦ୍ୟମ ହୋଇଥିବାର ବଡ଼ ଅଭିଯୋଗ ଆସିଛି। ଏକ ଆଶ୍ରମ ସହ ଜଡ଼ିତ କିଛି ଏନ୍ଜିଓ କର୍ମଚାରୀ ଏହି ଯୁବତୀଙ୍କୁ ଜିଲ୍ଲା ବାହାରକୁ ଚାଲାଣ କରିବା ପାଇଁ ଉଦ୍ୟମ କରୁଥିବା ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ବିକାଶର 12 ବର୍ଷ। ପ୍ରଧାନମନ୍ତ୍ରୀ ମୋଦୀଙ୍କ ପ୍ରୟାସରେ ବିକାଶର ଶିଖର ଛୁଇଁଛି ଓଡ଼ିଶା। ସୁଭଦ୍ରାରୁ ସେମିକଣ୍ଡକ୍ଟର ସବୁଠି ସରକାରଙ୍କର ସଫଳତା। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରଙ୍କୁ 2 ବର୍ଷ ପୂରିଛି। ସାମ୍ବାଦିକ ସମ୍ମିଳନୀରେ ସଫଳତା ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ରଥଖଳାରୁ ଆସିଲା ଦୁଃଖଦ ଖବର। ହୃଦଘାତରେ ପ୍ରାଣ ହରାଇଲେ ଭୋଇ ସେବାୟତ। ମୃତ ସେବାୟତଙ୍କ ନାମ ଧୋବା ଭୋଇ ବୋଲି ଜଣାପଡ଼ିଛି। ସେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ନିର୍ମାଣ କାମରେ ନିୟୋଜିତ ଥିଲେ। ପରବର୍ତ୍ତୀ ଖବର, ପାକ୍ ଅଧିକୃତ ଜମ୍ମୁ ଏବଂ କାଶ୍ମୀରରେ ଚାଲିଥିବା ଉତ୍ତେଜନା ଏବେ ସାତ ସମୁଦ୍ର ପାର ହୋଇ ବ୍ରିଟେନର ରାଜରାସ୍ତା ପର୍ଯ୍ୟନ୍ତ ପହଞ୍ଚିଛି। ୟୁକେରେ ରହୁଥିବା ଶହ ଶହ କାଶ୍ମୀରବାସୀ ଏବଂ ମାନବାଧିକାରୀ କର୍ମୀ ପାକିସ୍ତାନ ସରକାର ଏବଂ ସେନାର ବର୍ବର କାର୍ଯ୍ୟ, ଇଣ୍ଟରନେଟ୍ ବ୍ୟାନ୍ ଏବଂ ସାଧାରଣ ନାଗରିକଙ୍କର ହତ୍ୟା ବିରୋଧରେ ଏକ ମୋର୍ଚ୍ଚା ଖୋଲିଛନ୍ତି। ପରବର୍ତ୍ତୀ ଖବର, ବିଶାଖାପାଟଣା ଷ୍ଟିଲ୍ ପ୍ଲାଣ୍ଟର ବିସ୍ଫୋରଣରେ 8 ମୃତ, 6 ଜଣ ଗୁରୁତର। ବିଶାଖାପାଟଣା ଷ୍ଟିଲ୍ ପ୍ଲାଣ୍ଟରେ ଗତ ସୋମବାର ଅପରାହ୍ନ ପ୍ରାୟ 4ଟା ବାଜି 15 ମିନିଟ୍ ସମୟରେ ତରଳା ଯାଇଥିବା ଲୁହା କାଷ୍ଟିଂ ୟୁନିଟ୍ ନେବା ସମୟରେ ଏକ ବିଶାଳ ପାତ୍ର ହଠାତ୍ ବିସ୍ଫୋରଣ ହେବା ଫଳରେ ସେଠାକାର କାର୍ଯ୍ୟରତ ଜଣେ ମ୍ୟାନେଜର ଏବଂ 4 ଜଣ ନିୟମିତ କର୍ମଚାରୀଙ୍କ ସମେତ ସମୁଦାୟ 8 ଜଣ ଶ୍ରମିକଙ୍କର ଦୁଃଖଦାୟକ ମୃତ୍ୟୁ ଘଟିଛି ଏବଂ ଅନ୍ୟ 6 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ନେପାଳରେ ଭାରତ ଆମ୍ବ ହେଲା ନିଷିଦ୍ଧ। ଗୋଟିଏ ପରେ ଗୋଟିଏ ଦେଶରେ ଭାରତୀୟ ଆମ୍ବ ନିଷିଦ୍ଧ ହେବାରେ ଲାଗିଛି। ପୂର୍ବରୁ ଜାପାନ ସରକାର ଭାରତ ଆମ୍ବ ଆମଦାନୀ ଉପରେ କଟକଣା ଲଗାଇଥିଲେ। ଏବେ ପଡ଼ୋଶୀ ଦେଶ ନେପାଳ ମଧ୍ୟ ଭାରତୀୟ ଆମ୍ବକୁ ନିଷିଦ୍ଧ କରିଛି। ଅତ୍ୟଧିକ ରାସାୟନିକ କୀଟନାଶକ ବ୍ୟବହାର କରାଯାଉଥିବା ଅଭିଯୋଗ କରି ଭାରତୀୟ ଆମ୍ବ ଆମଦାନୀକୁ ନେପାଳ ଅଟକାଇ ଦେଇଛି। ପରବର୍ତ୍ତୀ ଖବର, ଓଡ଼ିଆ ଚଳଚ୍ଚିତ୍ର ମେହେର ମୁଣ୍ଡାକୁ କରମୁକ୍ତ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ନିକୁଞ୍ଜ ହୋତାଙ୍କ ଦ୍ୱାରା ଏହି ଚଳଚ୍ଚିତ୍ର ନିର୍ଦ୍ଦେଶିତ ହୋଇଛି। ସୂଚନାଯୋଗ୍ୟ ଯେ ଓଡ଼ିଶାର ହସ୍ତତନ୍ତ୍ର ବୁଣାକାର ସମ୍ପ୍ରଦାୟଙ୍କ ଜୀବନ, ସଂଘର୍ଷ, ସହନଶୀଳତା ଏବଂ ସଫଳତା ଉପରେ ଆଧାରିତ ଏହି ଚଳଚ୍ଚିତ୍ର 2026 ମସିହା ମେ 15 ତାରିଖରେ ମୁକ୍ତିଲାଭ କରିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କଲେ ବଡ଼ ଘୋଷଣା। ଦୀଘା ଜଗନ୍ନାଥ ଧାମରୁ ହଟିବ ଧାମ ଶବ୍ଦ। ଦୀଘା ଜଗନ୍ନାଥ ଧାମ ବଦଳରେ ହେବ ଦୀଘା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଚିଠି ପରେ ଶୁଭେନ୍ଦୁ ଅଧିକାରୀଙ୍କ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଲଙ୍କା ଏ ବିପକ୍ଷରେ ବିଫଳ ହେଲେ ବୈଭବ ସୂର୍ଯ୍ୟବଂଶୀ। 14 ରନ୍ରେ ଆଉଟ୍ ହୋଇ କଲେ ନିରାଶ। ଭାରତ ଏ ପକ୍ଷରୁ ଓପନିଂ କରି ବୈଭବ ଆରମ୍ଭରୁ କିଛି ଆକର୍ଷଣୀୟ ସଟ୍ ଖେଳିଥିଲେ। ସେ 12ଟି ବଲ୍ର ସମ୍ମୁଖୀନ ହୋଇ 3ଟି ଚୌକା ସହାୟତାରେ 14 ରନ୍ କରିଥିଲେ। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।